Hi friends, good morning. Say good morning.
Good morning.
ତ friends, good morning, welcome to my new vlog।
Good morning.
କେମିତି ଅଛନ୍ତି ସମସ୍ତେ କହିବେ। ଆମେ ସବୁ ବହୁତ ବଢ଼ିଆ ଅଛୁ। ତ୍ରିଷା ମାମା ଦେଖୁଛ ନା? ତ୍ରିଷା ମାମା ପୁରା ରେଡି। ଆଫ୍ଟର 2 ଇୟର୍ସ ତ୍ରିଷା ମାମା ସ୍କୁଲ ଯାଉଛି। ହଁ, ତ ତ୍ରିଷା ମାମା ପୁରା ରେଡି। ତ୍ରିଷା ମାମା ଭାରି ଖୁସି ସ୍କୁଲ ଯିବ ବୋଲିକି।
କ୍ୟାମେରା।
ନ୍ୟୁ ଡ୍ରେସ୍ ପିନ୍ଧିଛି। ୟୁନିଫର୍ମ ହେଉନଥିଲା, ନୂଆ ୟୁନିଫର୍ମ ଆଣିବାକୁ ପଡ଼ିଲା। ଖାମ ଖାମର 2 ହଳ ୟୁନିଫର୍ମ ଗଲା। ତ ସେୟା ଫ୍ରେଣ୍ଡ, ସକାଳର ବାଜୁଛି 7ଟା, ବାହାରିବୁ 7:25ରେ ଝିଅର କ୍ଲାସ୍। ତ ଆମକୁ 7:20 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। 5 ମିନିଟ୍ର ରାସ୍ତା।
ମାମା, ସେ ୟୁନିଫର୍ମଟା ରଖିଥାଅ।
ଦେଖିବାକୁ ଗଲେ ତ 1.5 କିଲୋମିଟର, କିନ୍ତୁ 5 ମିନିଟ୍ ଲାଗେ ଏପଟେ। ହଁ, ଯା, ତୁ ତୋର ପିନ୍ଧି ପକେଇଲୁ କି?
ହଁ।
ତ ସେୟା ଫାଷ୍ଟ ଦିନଟା ତ ଆମେ ସବୁ ଯାଉଛୁ ଛାଡ଼ିବା ପାଇଁ ତ୍ରିଷା ମାମାକୁ, ନା ବେବି? ଆଉ ତ୍ରିଷା ମାମା ଭାରି ଖୁସି। ଆଉ ଦିଶା ତ 4ରେ ଯିବ, ଏପ୍ରିଲ 4ରେ ଦିଶା ଯିବ। ତ ସେୟା ଚାଲନ୍ତୁ, ମୁଁ ଆଜି 5ଟାରୁ ଉଠିଲିଣି।
ଦିଶା ବି ଯିବ।
ଦିଶା, ତ୍ରିଷା ମାମା ପାଇଁ ମୁଁ କ'ଣ ବନେଇଛି ଆଜି ଟିଫିନ୍? ତାକୁ 2ଟା ଟିଫିନ୍ ଦେବାକୁ ପଡ଼ିବ। ତ ଗୋଟାକରେ ଶୁଖା ଦେଇଛି ଟୁକୁମୁଟୁ, ଆଉ ଗୋଟେକରେ ଦେଇଛି ତାକୁ ଦୋସା ଚଟଣି। କାଲି ରାତିରୁ କହିସାରିଲାଣି ଦୋସା ଚଟଣି ନେବି। ତ ସେୟା ତ ଆମେ ଯିବୁ ଏବେ ଛାଡ଼ିବା ପାଇଁ। ଆଉ ଦିଶାକୁ ଏଇଠି ଦେଇଥିଲି, ଦିଶାଟା ପିଇନି କିଛି ନାହିଁ।
ଜଲ୍ଦି।
ଏ କେମିତି ଖାଇ ପିଇକି ଯିବେ କେଜାଣି। ଆମ ଛୁଆମାନେ ସକାଳୁ ବିଲକୁଲ ବି ଖାଇ ପାରୁନାହାନ୍ତି, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍।
ବହୁତ ଭାରି।
ଜଲ୍ଦି ଜଲ୍ଦି ଜଲ୍ଦି।
ଭାରି ତୁ ତୋର ବ୍ୟାଗଟାକୁ, ସେ ବ୍ୟାଗଟାରେ ତୋର ନୋଟ୍ ବୁକ୍ ଗୁଡ଼ାକ ଅଛି, ଏଠାରେ ନୋଟ୍ ବୁକ୍ ଅଛି।
ଏମିତି କହିଲା।
ସେଇଟା ଟେକି ପାରିବୁ କି?
ନା।
ସେ ବ୍ୟାଗଟା ଧରିକି ଯିବୁ, ସେଇ ବ୍ୟାଗ୍।
ଜଲ୍ଦି।
ସେଇଟା ତୋର, ସେଇଟା ଦିଶାର।
ନେଲା ହବନି।
ଦିଶା ରହିଲା।
ଏଇଟା ତୋର ନା? ସେ ଚାଲନ୍ତୁ, ତ୍ରିଷା ମାମା ଯିବ ସ୍କୁଲ।
ଚାଲ ଯିବା, କ୍ଲାସ୍ ଲେଟ୍ ହେଇଗଲା। ଜଲ୍ଦି।
ଚାଲ, ଟାଇମ୍ ହେଲାଣି। ଏଇଟା କ'ଣ ଦିଦି ଛାଡ଼ି ଯିବୁନି କି? ଥାଉ, ଆଇଲେ ପିଇବ, ଥାଉ। ସକାଳୁ କେମିତି ଖାଇକି ଦିଶା ସ୍କୁଲ ଯିବ, ମୋତେ ଭାରି ଟେନସନ୍ ଲାଗିଲାଣି।
ମୁଁ ତ ଜଲ୍ଦି ଖାଇଦେବି।
କ'ଣ ଦିଶା, ଦେଖ, ଖାଇବା ସକାଳୁ ଆମ ଛୁଆମାନେ ଖାଇପାରନ୍ତିନି, ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ଆଉ ସେୟା କିଚେନ୍ ବି ମୋର ପୁରା କ୍ଲିନ୍, ସକାଳୁ ଉଠିକି ସବୁ ବନେଇକି
ମୋ ଟିଫିନ ରଖିଲା।
ପାଣି ଭରୁଛନ୍ତି।
ନାଇଁ, କାହିଁ ଯିବେ ଆମ ଏମାନଙ୍କୁ କାହିଁ ଟଙ୍କା ଲାଗିଛି?
ହଁ।
କିଏ ଜାଣେ।
କୋଉଠି ଯିବେ, କ'ଣ ଯିବେ?
ଠିକ ଅଛି।
ଠିକ୍ ଅଛି, ତାର ଖାନ୍ଦାଟା ନେଇ ତୋର ମାରିବାକୁ ପଡ଼ିବ, ଟିକେ ଲୁଜ୍ ଅଛି ଡ୍ରେସ୍ଟା।
ଭାରି ବେଟା।
ଭାରି। ତୁ ବ୍ୟାଗ୍ କାହିଁ ଧରୁଛୁ? ବ୍ୟାଗ୍ ବାହାର କରେ, ବ୍ୟାଗ୍ ବାହାର କରେ।
ବାହାର କର, ଚାଲ।
ବ୍ୟାଗ୍ କାହିଁ ଖାନ୍ଦାରେ ବୋହୁଛୁ?
କମ ନହେଲେ କଣ କାଟ।
ରଖ, ବ୍ୟାଗ୍ ରଖ।
ଏତେ ବି ଭାରି ନାହିଁ ବେ। ଏତେ ବି ଭାରି ନାହିଁ।
ହଉ ଚାଲ।
ଚାଲ ଚାଲ।
ଚାଲ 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 ଚାଲ, ପଛରେ ବ।
ଦେଖ ଦେଖ, ଗାଡ଼ି ରଖିନା ସବୁ ଜାଗା ନାହିଁ। ମାମା, ମାମା, ତମେ ତ ଆସିବ, ପାଙ୍ଖୁଡ଼ି ସହିତ ଆସିବ, ହେଲା? ବୁଝିପାରିଲ?
ଭ୍ୟାନ୍।
ହଁ,
ଆସିଲେ ଗୋଟେ ଦେଖିଦେବା ନା।
ସକାଳୁ କେମିତି ହବ?
ହଁ, ହେଇଯିବ, ହବ।
ହଁ, ଏବେ ତ ଆସିବ ନା ସିଏ?
ହଁ, ଡନ୍ ମ୍ୟାମ୍ ହେ। କେତେ ଭିଡ଼, ଛୁଆମାନଙ୍କ ଭାରି ଖୁସି ନା ଦିଶା ମାମା?
ମାମା, ତ୍ରି ମାନେ ଦେଖ, ତିନିଟା ଗାର ପଡୁଛି, ଦେଖିଲ?
କାହିଁକି? ୱାଇ
ଦେଖ, ତ୍ରି ଗାର ପଡୁଛି ତିନିଟା, ଦେଖ।
ଅଛନ୍ତି ବୋଧେ। ଏଇଟା ହେଉଛି ଝିଅର class.
Good morning. Ma'am, which is the exit gate, ma'am? Exit. When the school closes, only the entry.
ଆଚ୍ଛା,
Entry is the exit. No, because when the school closes, she will go now. So one uncle will come and she will pick her up. So that is why the exit gate she doesn't know. Okay.
Bye. Osin उसका फ्रेंड है ना? हाँ, अभी तक नहीं आए बच्चे ना, और बहुत सारा ଆସିବେ, ବହୁତ ଜଣ ଆସିନାହାନ୍ତି। ये सारा सारा नहीं।
Oh, Sarah.
नहीं, ये Arpita.
Arpita.
अच्छा,
Oh, okay. Best of luck. Best of luck. Good.
ଇଏ ଓସିନ ପାଖରେ ହିଁ ବସିଲା। ଓସିନ ଓସିନ ସେ ପାଗଳ ହେଇଯାଉଛି ନା।
Good morning.
ଦିଟା ଇଏ ହେଇଯାଇଛି।
G I J K O P L K.
Good morning, everyone. Request to all the students, kindly remain in your classrooms.
ନାମ ଚେଞ୍ଜ କରିବ।
Kindly remain in your classroom.
ଆଜି
Remain in your class.
बच्चे आते जा रहे।
ଯିବା।
ତାକୁ ଆଉ ଗୋଟେ ଦିନ ଆଣିକି ଛାଡ଼ିବାକୁ ପଡ଼ିବ ଦେଖେଇକି ନା।
ହଁ, ଏପଟ ଦେଖିଥାଉ।
ହେଲେ ପଳେଇ ଆସୁଛି। କେତେ ଭ୍ୟାନ୍ ଲାଗିଛି
ଦେଖିଲ କେତେ ଗହଳି। ଆଉ ୟୁକେଜି, ଆଜି ଏଲକେଜି ଆଉ ଖେଳିବ, ତମକୁ ଖେଳେଇବେ, ତମକୁ ଚକୋଲେଟ୍ ଦେବେ।
ଆଜି। ଫାଷ୍ଟ ଡେଟା ନା, ସେଥିପାଇଁ କେତେ ଗାଡ଼ି ଲାଗିଛି ବାବା। ଏ ଗାଡ଼ିରେ ମୁଁ ଗାଡ଼ି କେମିତି ଚଲେଇକି ଆସିବି କେଜାଣି?
ବୁଝିଲ?
ଗାଡ଼ିର ଭରମାର ଲାଗିଛି।
ବୁଝିପାରିଲ? ତମେ ବି ଏକଲା ଆସିବ, ଦିଦି ସହିତ ମିଶିକି ଆସିବ, ହେଲା।
ଓହୋ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଝିଅକୁ ଛାଡ଼ିକି ଆସିଗଲିଣି। ଆଉ ଆସିକି ଆମର ବ୍ରେକଫାଷ୍ଟ ବି ସରିଗଲାଣି। ତାପରେ ମୁଁ ବାଡ଼ି ପଟକୁ ଯାଇଥିଲି, ମ୍ୟାଙ୍ଗୋ ନେଇକି ଆସିଛି। ମ୍ୟାଙ୍ଗୋ ବହୁତ ସାରା ଝଡ଼ି ପଡ଼ିଥିଲା, ଏଇଟା ସବୁ କଷି ଆମ୍ବ ଗୁଡ଼ାକ। ତ ଦେଖନ୍ତୁ, ତାକୁ କାଟିକି ସଫା କରିଦେଇଛି। ଆର ବନେଇବି ମୁଁ ଖଟା, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନାନ୍ତୁ। ତ ବଡ଼ ଆମ୍ବ ଆସିଲେ ତ ବଡ଼ ଆମ୍ବର ହେବ, ଏଇଟା ଛୋଟ ଆମ୍ବକୁ ବି କାହିଁକି ଛାଡ଼ିବା? ତ ବହୁତ ଜଣ ମୋ ବାଡ଼ିରୁ ଉଠେଇକି ନେଉଥିଲେ, ତ ମୁଁ ବି ଗଲି, ଦେଖିଲି କିଛି ପଡ଼ିଥିଲା, ତ ନେଇକି ପଳେଇ ଆସିଲି। ତ ବଢ଼ିଆ ଗୋଟେ ଖଟା ବନାଏ, ବହୁତ ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ଆଉ ରୁଟି ହଉ ଭାତ ସହିତ ଆପଣ ସବୁ ଜାଗା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମ୍ୟାଙ୍ଗୋ କାଟିକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଦେଇଦେଇଛି। ତାପରେ ମ୍ୟାଙ୍ଗୋ ଦେଇଦେଲି, ବେଶୀ କିଛି ପକାଏନି, ବହୁତ ହି ସିମ୍ପଲ୍ ରେସିପି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଥିଲା, ଟିକେ କଲର୍ ଭଲ ଦେଖାଯିବ ନା ଖଟାର, ତ ସେଥିପାଇଁ ମୁଁ ପକାଇ ଦେଇଛି। ଆକୁ ଟିକେ ସିଝେଇ ଦେବା। ତାପରେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି, ୟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଜଲ୍ଦି କୁଇକଲି ସିଝି ବି ଯିବ, କାହିଁକିନା ବହୁତ ନରମ ମ୍ୟାଙ୍ଗୋଟା। ଆଉ ଏଠି ଦେଖନ୍ତୁ, ଗୁଡ଼ ରଖିଛି, ଗୁଡ଼ ତ ନୁହଁ, ବ୍ରାଉନ୍ ସୁଗରଟା ଏଇଟା ତ ଦେଉଛି। ଆଉ ଚିନି ବଦଳରେ ନା ଗୁଡ଼ଟା ବହୁତ ବଢ଼ିଆ ଲାଗେ। ତ ନିହାତି ବନାନ୍ତୁ, କଷି ଆମ୍ବ ଯଦି ମିଳିବ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆକୁ ଆଉ 5 ମିନିଟ୍ ଲାଗିବ, ଘୋଡ଼େଇକି ରଖିଦେବା, ତାପରେ ଇଏ ହେଇଯିବ। ଆଉ ଏଥିରେ ଆପଣ ଚାହିଁଲେ ଗରମ ମସଲା ଟିକେ ନିହାତି ପକାନ୍ତୁ, ଆଉ ଅଦା ରସ ବି ପକାଇ ପାରିବେ। ତ ସେ ଏଠି ଦେଖନ୍ତୁ, ମୁଁ ଦିଶା ପାଇଁ ୱାଟରମେଲନ୍ କାଟିକି ତାକୁ ଜୁସ୍ ବନେଇକି ଦେବି। ସେ ସେମିତି ଫ୍ରିଜ୍ରୁ କାଢ଼ି କାଢ଼ି ଖାଉଥିଲା ଖଣ୍ଡେ ଖଣ୍ଡେ, କହିଲି ରହ ଜୁସ୍ ବନେଇଦେବି। ତ ସେୟା ସକାଳର ବ୍ରେକଫାଷ୍ଟ ସରେଇକିରି ଆଉ କ'ଣ ରୋଷେଇ କରିବି ଲଞ୍ଚ ପାଇଁ, ଟିକେ ମ୍ୟାଙ୍ଗୋ ଖଟା କରିଦେଲି। କଷି ଆମ୍ବ ଖଟା ମୋ ବାଡ଼ିରୁ ପଡ଼ିଥିଲା, ତ ଉଠେଇକି ଆଣିକି ତାକୁ ମୁଁ ଖଟା ବନେଇଛି। ଦିଶା ଏଇଠି ଜୁସ୍ ପିଉଛି, ତା ପାଇଁ ୱାଟରମେଲନ୍ ଜୁସ୍ କରିଦେଇଛି। ମାମା ପକା ନା ଚାରିଆଡ଼େ। ଦିଶା ଘରଟାକୁ ବହୁତ ଅସନା କରିଦେଉଛି। ତ ସେ ଆଜି ଦିଦିକି ବହୁତ ଖୋଜା ପଡ଼ୁଛି। ଦିଦି ଆଜି ପଳେଇଛି ନା, ଘର ପୁରା ଖାଲି ଖାଲି କହିଲେ ଚଳେ। ଆଉ କିଛି ଦିନ ପରେ ଦିଶା ବି ପଳେଇଯିବ, ତାପରେ ମୁଁ ପୁରା ଏକା ଘରେ। ଛୁଆମାନେ ଥିଲାବେଳେ ବିରକ୍ତି ଲାଗୁଥାଏ, ଖାଲି କେଚରେ ମେଚରେ କେଚରେ ମେଚରେ ପାଟି ତୁଣ୍ଡ। କିନ୍ତୁ ଏବେ ଦୁଇଟାକ ସ୍କୁଲ ପଳେଇବେ, ମୁଁ ପୁରା ଫ୍ରି। ତ ସେୟା ଆଜି ଦିଶା ବହୁତ ପଚାରିଲାଣି, ଦିଦି କେତେବେଳେ ଆସିବ? ଆଉ ତା ବାପା ବି ଅଫିସ୍ ଗଲାବେଳେ କହୁଛି, ପାପା ଦିଦିକୁ ନେଇକି ଆସିବ, ଭୁଲିବନି। ତ ସେୟା ତ ରୋଷେଇ କ'ଣ ଲଞ୍ଚ ପାଇଁ କ'ଣ କରିବି? ମ୍ୟାଙ୍ଗୋ ଟିକେ ସେମିତି କହିଲି ବାଡ଼ିରୁ ଆଣିଥିଲି। କାଲି ବହୁତ ପବନ ହେଇଥିଲା ରାତିରେ, ତ ମ୍ୟାଙ୍ଗୋ ସବୁ ଝଡ଼ିକି ପଡ଼ିଥିଲା, ତ ଆଜି ଉଠେଇକି ଆଣିଲି। ବହୁତ ଜଣ ନେଇଗଲେଣି ସକାଳୁ ସକାଳୁ। ତ ମୁଁ ଗଲି ସ୍କୁଲ ଛାଡ଼ିକି ଆସିଲା ପରେ ଗଲା ବେଳୁ ମୋତେ ଅଳ୍ପ ମିଳିଲା, ବାକି ସବୁ ଉଠେଇକି ନେଇଯାଇଥିଲେ। ତ ସେଇଟା ବନେଇଛି। ଆଉ ଲେଫ୍ଟ ଓଭର ସବୁ ଖାଇବା ବଳିଛି ମୋର।
ମାମା।
ଚିକେନ୍ ଥିଲା, ଚିକେନ୍ ମାନେ ୱେଡ଼ନେସଡେ ଚିକେନ୍ ବନେଇଥିଲି ତ ଥିଲା। ଆଉ କାଲି ଯେହେତୁ ଥର୍ସଡେ ତ କେହି ଖାଇନାହାନ୍ତି, ତାକୁ ଆଜି ଗରମ କରିବି, ଏମାନେ ଖାଇବେ। ଆଉ କାଲି ରାତିରେ ବନେଇଥିଲି ଆମର କ'ଣ ଯେ ମସରୁମ୍ କ'ଣ ସେଟା ସୋରିଷ ବଟା ଦିଆ ବେସର, ମୁଁ ଭୁଲି ଯାଉଛି ଦେଖନ୍ତୁ। ମସରୁମ୍ ସେଇଟା ବନେଇଥିଲି, ତ ସେଇଟା ବି ରାତିରେ ବଳିଛି, ଆମକୁ ହେଇଯିବ। ଡାଲି ବି ବଳିଛି, ତ ଭାବୁଛି ଆଉ କିଛି ବେଶୀ ବନେଇବିନି।
ମାମା।
ତ ସେୟା ଏବେ ଯିବି ମୁଁ ଗାଧେଇବି ଆଉ ଘର ପୋଛିବି।
ମାମା। ମାମା। ମାମା, ତମେ ୱାଟର ଭିତରେ ଉପରେ କାହିଁକି ଲାଗିଥିଲା ଭଲ ଲାଗୁନି।
ତ ସେୟା ଫ୍ରେଣ୍ଡସ୍, ଯାଉଛି ଗାଧେଇବି, ଘର ପୂଜା ହେବ, ତାପରେ ଭାତ ଖାଲି କରିବି, ଡାଇରେକ୍ଟ ଲଞ୍ଚ ବେଳେ ମିଶିବି। ତ୍ରିଷା ମାମା ବି ଆସିଯିବ ଆଜି, ଯେହେତୁ ଫ୍ରାଇଡ଼େ ଆଉ ସଟରଡେ 2 ଦିନ, 12ଟା ଭିତରେ ପଳେଇ ଆସିବ। ଦେନ୍ ରେଗୁଲାର ଯେମିତି 2 ଓ କ୍ଲକ୍ ବାଜିଯିବ ତାର। ଚାଲନ୍ତୁ, ଆସିକିରି ତାର କଥା ସରୁନି ନା, ସେ ଆସିଲାଠୁ ଖାଲି ସ୍କୁଲ ବିଷୟରେ କହି ଚାଲିଛି।
ଟୋକା ଚାଲିଛି।
ତ ସେଇଆ ଏମାନଙ୍କୁ ଚିକେନ୍ ଥିଲା, ତ ଚିକେନ୍ ରାଇସ୍ ମୁଁ ବସେଇକି ଖୋଉଛି, ଆମମାନେ ବି ଖାଇବୁ। ଦିଶାଟା ଏଇଟା ବଡ଼ ବିଜାର କରୁଛି। ଦିଶା କେବେ ସ୍କୁଲ ଯିବୁ, ମୁଣ୍ଡ ଖରାପ କରୁଛି ଘରେ ରହିକି। ଖୋଇବି କହିଲେ ଶୁଣୁନି ନା। ପ୍ଲିଜ୍ ପ୍ଲିଜ୍, ଲାଷ୍ଟକୁ ତମେ ଖାଇବ ବାବା।
ନା।
ତ ସେୟା ଫ୍ରେଣ୍ଡସ୍, ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୋଟେ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ବନାଉଛି,
ମାମା ଦିଅ।
ବହୁତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନେଇବାର ଗୋଟେ କ୍ରେଜ୍ ଚାଲିଛି ମୋ ମୁଣ୍ଡରେ ଏବେ, ସେଥିପାଇଁ ମୁଁ କେତେ କଷ୍ଟ ହେଲେ ବି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଦେଖନ୍ତୁ। ଆଉ ସେୟା, ଆଉ ଇଏ ଆସିଲେ ଆମେ ଖାଇବୁ। ଆଜି ମୁଁ ବହୁତ ଥକି ଗଲିଣି ବି ଆକ୍ଚୁଆଲି, ସତ କହିବାକୁ ଗଲେ ଆଜି ତ୍ରିଷା ମା ଘରେ 4 ଘଣ୍ଟା ନଥିଲା, ଫେର୍ ବି ମୁଁ ଥକି ଗଲିଣି। ତ ସେଇଆ, ଚାଲନ୍ତୁ ମୁଁ ଭିଡ଼ିଓକୁ ରଖୁଛି।
Bye bye, Tata.
Bye bye.